ପୁଣି ହାଜତ ମୃତ୍ୟୁ। ବ୍ରାଉନସୁଗାର କେସ୍ରେ ପୋଲିସ ପିଟି ପିଟି ମାରିଥିବା ଅଭିଯୋଗ। ପୋଲିସ ହାଜତରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ଏହି ଗୁରୁତର ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ପାରାଦୀପର ଅଭୟଚାନ୍ଦପୁର ଥାନା ପୋଲିସ ବିରୁଦ୍ଧରେ। ମୃତ ଯୁବକଙ୍କ ନାଁ ମନୋରଞ୍ଜନ ଗେଡି। ସେ ସ୍ଥାନୀୟ ବୃନ୍ଦାବନ କଲୋନୀ ବସ୍ତିରେ ବାସିନ୍ଦା ଥିଲେ। ଗତକାଲି ସନ୍ଧ୍ୟାରେ ପୋଲିସ ତାଙ୍କୁ ବ୍ରାଉନସୁଗାର କେସ୍ରେ ଫସାଇ ଉଠାଇ ନେଇ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ କହିଛି, ମନୋରଞ୍ଜନଙ୍କର ମୃତ୍ୟୁ ସମ୍ପୂର୍ଣ୍ଣ ଭାବେ ଦୁର୍ଘଟଣାଜନିତ। ମନୋରଞ୍ଜନର ବାପା ପ୍ରହ୍ଲାଦ ଗେଡି କହିଛନ୍ତି, ଗତକାଲି ସେ ଦିନସାରା ଘରେ ଥିଲା। ସନ୍ଧ୍ୟାବେଳେ ତାର ଜଣେ ସାଙ୍ଗ ଆସିଥିଲା, ତା ସହିତ ସେ କେଉଁଆଡ଼େ ଯାଇଥିଲା। କିନ୍ତୁ ରାତି ପ୍ରାୟ 8ଟା ବେଳକୁ ଆମେ ଖବର ପାଇଥିଲୁ ଯେ ତାର ଦୁର୍ଘଟଣା ଘଟିଛି। ପରେ ଜାଣିବାକୁ ପାଇଲୁ ତାକୁ ଜଗତସିଂହପୁର ହସ୍ପିଟାଲରେ ରଖାଯାଇଛି। ସେଠାରେ ପହଞ୍ଚି ଜାଣିଲୁ ତାର ମୃତ୍ୟୁ ହୋଇସାରିଛି। ପୋଲିସ କିନ୍ତୁ ଆମକୁ ସଙ୍ଗେ ସଙ୍ଗେ ପୁଅର ମୃତଦେହ ଦେଖିବାକୁ ଦେଇନଥିଲା। ପରେ ଯେତେବେଳେ ଆମେ ପୁଅର ମୃତଦେହ ଦେଖିଲୁ, ତା ନାକ ପାଟିରୁ ରକ୍ତ ବୋହୁଥିଲା, ତା ଦୁଇ କାନମୂଳ ଫୁଲି ଯାଇଥିଲା। ମନୋରଞ୍ଜନର ଦାଦା କହିଛନ୍ତି, ଆମେ ସନ୍ଦେହ କରୁଛୁ ପୋଲିସ ଆମ ପୁଅକୁ ପିଟି ପିଟି ମାରିଦେଇଛି। ତା ନାଁରେ କୌଣସି ସ୍ଥାନରେ କେସ୍ ନାହିଁ। ଯେ ଦୁର୍ଘଟଣା ଘଟିଥିଲା ତାକୁ ସ୍ଥାନୀୟ ଡାକ୍ତରଖାନାରେ କାହିଁକି ଭର୍ତ୍ତି କରାଗଲା ନାହିଁ? ସେଠାରେ ଭର୍ତ୍ତି କରିଥିଲେ ସେମାନେ କଟକ କି ଜଗତସିଂହପୁର ରେଫର କରିଥାନ୍ତେ। କିନ୍ତୁ ତାହା ନ କରି ପୋଲିସ ସଙ୍ଗେ ସଙ୍ଗେ କାହିଁକି ତାଙ୍କୁ ଜଗତସିଂହପୁର ନେଇଗଲା? ସେଥିପାଇଁ ପୋଲିସ ଉପରେ ଆମର ସନ୍ଦେହ ହେଉଛି। ସେହିଭଳି ଡାକ୍ତରଖାନାରେ ଆମକୁ ସଙ୍ଗେ ସଙ୍ଗେ ମୃତଦେହ ଦେଖାଇ ଦେଲେନି, କହିଲେ ସବୁ କାମ ଶେଷ ହେବା ପରେ ଦେଖିପାରିବ। ପୁଣି ରାତାରାତି ଶବ ବ୍ୟବଚ୍ଛେଦ କରିଦେଲେ। ଆଉ ଗତକାଲି ରାତିରେ ହିଁ ପୋଲିସ ଗାଡ଼ି ମୃତଦେହକୁ ଆଣି ଗାଁରେ ଛାଡ଼ିଥିଲା। ଏସବୁ କଥାକୁ ଦେଖି ଆମ ପୁଅକୁ ଥାନାରେ ପିଟି ପିଟି ମାରି ଦିଆଯାଇଥିବା ଆମେ ସନ୍ଦେହ କରୁଛୁ। ତେବେ ଆମକୁ ଉଚିତ ନ୍ୟାୟ ଦେବାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
ସନ୍ଦେହ ଆଜ୍ଞା, ମୋ ପୁଅ ତା ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି କ୍ରାଇମ୍ରେ ସଂଶ୍ଳିଷ୍ଟ ନୁହେଁ କି କାହା କତିକି ସେ ଯାଏ ନା। ତା ଡ୍ୟୁଟି ଭଲ ତ ସିଏ ଭଲ। ଗତକାଲି ସନ୍ଧ୍ୟା ଦିନ ତ ମୋ ପୁଅ ଘରେ ଅଛି। ସନ୍ଧ୍ୟା ସମୟରେ ତାର ଜଣେ PICD ସାଥୀ, ସିଏ କୁଆଡ଼େ, ମୁଁ ତାଙ୍କ ଘରେ ବୁଝିଲି, ସିଏ ନାହିଁ, ଘରେ ନଥିଲା। ଗାଁରୁ ଆସି ତାକୁ ଗାଡ଼ିରେ ବସେଇ ନେଇକି ଗଲା। କୁଆଡ଼େ ଗଲା ମୁଁ ଆଉ ତାର ସନ୍ଧାନ ପାଇଲି ନାହିଁ। ମୋ କାମରେ ମୁଁ ଗଲି। ରାତି 8ଟା ସମୟରେ ଖବର ପାଇଲି ଯେ ମୋ ସାନ ଭାଇ କେଉଁଠୁ ଶୁଣିକି କହିଲା ଯେ ଆକ୍ସିଡେଣ୍ଟ ହେଇଛି, ମନୋରଞ୍ଜନ ଗେଡ଼ିର ଆକ୍ସିଡେଣ୍ଟ ହେଇଛି। ଆରେ, ମନୋରଞ୍ଜନ ଗେଡ଼ିର କେଉଁଠି ଆକ୍ସିଡେଣ୍ଟ ହେଲା, କେମିତି ହେଲା? ନା, ଆମେ ପାଉନୁ ପତା। ସେଇ ସମୟରେ କ'ଣ ହେଇଛି ନା, ମୁଁ ପୁଅ 8ଟା 8:30ରେ ଘରକୁ ଫେରେ, ଅପେକ୍ଷା କଲି। ଅପେକ୍ଷା କଲା ପରେ ମୋର ଜଣେ ଆମର କଲୋନୀର ପିଲା ବାବୁ ବୋଲି, ସିଏ ମୋତେ ନେଇକି ଗଲା ସମୁଦ୍ର କୂଳ ଆଡ଼େ ଖୋଜିବା ପାଇଁ। ଖୋଜିବା ସମୟରେ ଆମର କଲୋନୀର ଶଙ୍କର ସିଂ ସିଏ ଫୋନ୍ କଲା, ଭାଇ ତୁମେ କେଉଁଠି? ମୁଁ କହିଲି ମୁଁ ଅଛି ସମୁଦ୍ର କୂଳେ। ନା, ଆସ, ଖବର ମିଳିଲାନି। ମୁଁ ଆରେ କେଉଁଠି ଖବର ମିଳିଲା, ଭଲରେ ଅଛି ନା? ନା, ଭଲରେ ଅଛି। ଆସିଲି। ଆସିଲା ପରେ ଆମର ଲପନ ଭାଇ ସିଏ କହିଲେ ଯେ ବାପି ବାବୁ ଫୋନ୍ କରିଥିଲେ ଆଉ ଜଗତସିଂହପୁର ମେଡ଼ିକାଲରେ ଅଛି। କେଉଁ ମେଡ଼ିକାଲ ରେଫର କଲା, କ'ଣ କଲା, ସେ ତଥ୍ୟ ମୋ ପାଖରେ ନାହିଁ। କାଲି ମୋର ଲପନ ଭାଇ ଏବଂ ମୋର ସାଥିମାନେ ଶ୍ରୀନିବାସ ବାବୁ, ରାମବାବୁ, ମୋର ଯେଉଁ ଯୁବବନ୍ଧୁ, ମୋ କଲୋନୀ ଭାଇମାନେ ଗଲେ। ଆମର କାଉନସିଲର ଶୁଣିକି ପଛରେ ଯାଇକି ସେଠି ପହଞ୍ଚିଲେ। ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଲେ। ମୋତେ ପ୍ରଥମେ ଶବ ପାଖକୁ ଛାଡ଼ିବାକୁ ଦେଖିବାକୁ ଦେଲେନି। ପୋଲିସ ବାଲା ମୋତେ ଶବ ପାଖକୁ ଛାଡ଼ିବାକୁ ଦେଲେନି। ତାପରେ ସେମାନେ ଆସିଲେ, ଆସିକି ମୋତେ ଡକେଇଲେ। ଡକେଇକି ମୋତେ ଇନକ୍ୱାରି କରେଇଲେ। ତାଙ୍କର ଯାହା କଲେ, ପୁଅକୁ ଖୋଲିଲେ, ଦେଖିଲା ପରେ ସ୍ପଟ୍ ଦେଖେଇଲେ। ସ୍ପଟ୍ ହେଲା ଏ ଡାହାଣ ପଟ ନାକ ପାଖରୁ ରକ୍ତ ଏପର୍ଯ୍ୟନ୍ତ ବାହାରିଛି, ଏଇ କାନ ଦୁଇଟା ମୂଳ ଫୁଲିଛି। କହିଲେ ସେ କିଛି ନୁହେଁ। ମୁଁ କହିଲି ସାରେ କିଛି ନୁହେଁ କ'ଣ, ରକ୍ତ ବାହାରିଛି ଏ କାନ ନା, ଇଏ କିଛି ନୁହେଁ। ତେଣୁ ମୋତେ ଯେତେବେଳେ ତାଙ୍କର ରେକର୍ଡ଼ ବୟାନ କଲେ, ମୋର ଯେଉଁ ମତାମତ ନେଲେ, ତୁମେ ଅନୁଭବ କ'ଣ କରୁଛ? ମୁଁ କହିଲି ଏହା ଆଜ୍ଞା ମୁଁ ଭଲ ଭାବେ ଜାଣିଛି, ମୋ ପୁଅ ନାଁରେ କୌଣସି କ୍ରାଇମ୍ ନାହିଁ କି କୌଣସି ଥାନାରେ ନାହିଁ କି ଆପଣ କଲୋନୀ ଯାଆନ୍ତୁ, ତଦନ୍ତ କରନ୍ତୁ। ଏଇଟା ବିଧିବଦ୍ଧ ଭାବରେ ମୋ ପୁଅକୁ ବ୍ରାଉନ୍ ସୁଗାର କେସ୍ରେ ଫସାଇ ଦିଆଯାଇଛି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ମୋ ପୁଅକୁ ମାରିଦେଇଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ମୋତେ ଉପଯୁକ୍ତ ନ୍ୟାୟ ଦେଲେ ମୁଁ ଚିରଉପକୃତ ହେବି।
ଆପଣ କେଉଁ ଥାନା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି? କେଉଁ ଥାନାରେ ଏ ଘଟଣା ହେଇଛି?
ମୁଁ ଶୁଣିବାକୁ ପାଉଛି, ମୁଁ ଆଜ୍ଞା ତ ଭଲ ଭାବେ ସଠିକ୍ କନଫର୍ମ ନୁହେଁ, ରିଫାଇନାରୀରେ ଅଭୟପୁର ଚାନ୍ଦା ଥାନା ଅଧୀନରେ ଏ ଘଟଣା ଘଟିଛି।
ଯେ ପୋଲିସ ମାଡ଼ରେ ବା ପୋଲିସ ବାଡ଼େଇକି ମାରିଛି ବୋଲି ଥାନାରେ ବାଡ଼େଇକି ମାରିଛି ନା କ'ଣ, ମାନେ କ'ଣ ଆକ୍ଚୁଆଲି ଘଟଣା?
ମୁଁ ଆଜ୍ଞା ତ ଦେଖିନି, ମୁଁ କେମିତି ଆପଣଙ୍କୁ ସଠିକ୍ କହିବି ଥାନାରେ ବାଡ଼େଇଲେ କି କେଉଁଠି ବାଡ଼େଇଲେ କ'ଣ କଲେ, ମୁଁ ଆଜ୍ଞା ଦେଖିନି।
ତ ଜଗତସିଂହପୁର କେମିତି ଗଲା?
କେମିତି ମୃତ୍ୟୁ ହେଲା ବୋଲି ଭାବୁଛନ୍ତି?
କିଏ ସେପଟ?
ନାଇଁ, ମୃତ୍ୟୁ କେମିତି ହେଲା ବୋଲି ଭାବୁଛନ୍ତି? ମୃତ୍ୟୁ କେମିତି ହେଲା ବୋଲି ଭାବୁଛନ୍ତି?
ସାର୍, ଡେଥ୍ କାହିଁକି ହେଲା? ଗୋଟିଏ ବୋଲି ପୁଅ ଆପଣଙ୍କର।
ଆଜ୍ଞା।
ମୃତ୍ୟୁ କେମିତି ହେଲା ବୋଲି ଭାବୁଛନ୍ତି?
ମୃତ୍ୟୁ କେମିତି ଭାବିଲା, ମୁଁ ଭାବୁଛି ଯେ ମୋ ପୁଅକୁ ଏମିତି ଏ କେସ୍ରେ ଫସେଇ ଦିଆଯାଇ ତାଙ୍କୁ ଟର୍ଚର କରାଯାଇଛି, ଯାହାଦ୍ୱାରା କି ଆମେ 10ଟା ବେଳେ ଖବର ପାଇଲା ବେଳକୁ ମୋ ପୁଅର ହାତ ଗୋଡ଼ ନାଠିଆ ହେଇଯାଇଛି। ଜଣେ ଆଜ୍ଞା ଏଇଠି ବିଚାର କରନ୍ତୁ, ଜଣେ ମୃତ୍ୟୁ ହେଲେ ଏତେ ଶୀଘ୍ର କ'ଣ ହାତ ଗୋଡ଼ ନାଠି ହେଇଯିବ?
କ'ଣ ସନ୍ଦେହ କରୁଛନ୍ତି? ସନ୍ଦେହ କ'ଣ କରୁଛନ୍ତି? କ'ଣ ସନ୍ଦେହ କରୁଛନ୍ତି? ବାପା ହିସାବରେ କ'ଣ ସନ୍ଦେହ କରୁଛନ୍ତି?
ମୁଁ ଭାବୁଛି ମୋ ପୁଅକୁ ବ୍ରାଉନ୍ ସୁଗାର କେସ୍ରେ ଫସାଇ ଦିଆଯାଇକି ମାରି ଦିଆଯାଇଛି।
ସବୁ କହୁଛନ୍ତି ନିର୍ଯାତନା ଦେଲେ, କୋଉଠି ନିର୍ଯାତନା ଦେଲେ ପୋଲିସ?
କି
କେଉଁଠି ନିର୍ଯାତନା ଦେଲେ ଆଜ୍ଞା ମୁଁ କହିପାରିବିନି ଆଜ୍ଞା।
ଥାନାରେ ନା ଥାନା ବାହାରେ?
ମୁଁ ତ ରହିଲି ପାରାଦ୍ୱୀପରେ।
ଆଚ୍ଛା, କାଲି ରାତିରେ ପୋଷ୍ଟମର୍ଟମ ହେଲା? ରାତି ରାତି ପୋଷ୍ଟମର୍ଟମ କଲେ?
ହଁ, ରାତାରାତି ପୋଷ୍ଟମର୍ଟମ ହେଲା
କାହିଁ ରାତି ରାତି କିଏ ପୋଷ୍ଟମର୍ଟମ କରିବାକୁ କହିଲା ଆପଣଙ୍କୁ?
ଏତେ ତରବରିଆ ଭାବେ ପୋଷ୍ଟମର୍ଟମ
ଆପଣ କହିଲେ ନା ପୋଲିସ କହିଲା କରିବା ପାଇଁ?
ଆଜ୍ଞା।
ରାତି ରାତି ପୋଷ୍ଟମର୍ଟମ
ପୋଷ୍ଟମର୍ଟମ
କରିବା ପାଇଁ
କିଏ କହିଲା?
କରିବା ପାଇଁ ଆପଣ କହିଲେ ନା ପୋଲିସ କହିଲା କରିବା ପାଇଁ?
ପୋଲିସ କହିଲେ ପୋଷ୍ଟମର୍ଟମ ହେବ।
କେତେ ସୁରକ୍ଷା ଥାନା ଥିଲେ, କାହିଁକି ଏତେ ରାତିରେ?
ନାଇଁ, କାହିଁ
ସାଧାରଣ ଲୋକଟେ ଆକ୍ସିଡେଣ୍ଟ ହେଲା, ଏମିତି ତ ପୋଷ୍ଟମର୍ଟମ ହେଇପାରିବନି, ତ ଆପଣ କେମିତି କରିଲେ?
ଟିକେ।
ଆଜ୍ଞା, ମୁଁ ତ ସେ ବିଷୟ କିଏ କହିଲା କ'ଣ କଲା ମୁଁ ଜାଣିନି।
ସାର୍, କାଲି ଆପଣଙ୍କୁ ଚାପ ପଡ଼ିଥିବ କି?
ମୋତେ କୌଣସି କାହାରି ଚାପ
ନାଇଁ, ଆପଣ ଲେଖିକି ଦେଲେ ରାତିରେ ପୋଷ୍ଟମର୍ଟମ ହେବା ପାଇଁ?
ଆଚ୍ଛା,
ଆଜ୍ଞା।
ଆପଣ ଲେଖିକି ଦେଲେ ରାତିରେ ପୋଷ୍ଟମର୍ଟମ ହେବା ପାଇଁ?
ସାର୍, ନର୍ମାଲି ରାତିରେ ପୋଷ୍ଟମର୍ଟମ
ରେକର୍ଡ଼ ପତ୍ର ବୟାନ କରିସାରିଲେ, କହିଲେ ପୋଷ୍ଟମର୍ଟମ ହେବ, ଲିଖିତ ଲେଖିଲେ ମୋତେ ସାଇନ୍ ମୋ ଠାରୁ।
ଆପଣ ସାଇନ୍ ଫାଇନ୍ ଦେଲେ? ସାଇନ୍ ଦେଇଛନ୍ତି
କିଏ କହିଲା ଆପଣ?
ହଁ,
କିଏ କହିଲା ଆପଣ?
ଏ ଯେଉଁ ସାଇନ୍ ଫାଇନ୍ ଦେବା ପାଇଁ ଏସବୁ କିଏ କହିଲେ ସେଠି?
କିଏ କହିଲା ଆପଣ?
ମୋତେ ଯିଏ ସେ ତାଙ୍କ ନମ୍ବର ଦେଇଛନ୍ତି, କହିଲେ DSP।
Police ନା ଅଲଗା କିଏ?
ନାଇଁ, DSP police କହିଲେ ପୋଷ୍ଟମର୍ଟମ ହେବ, ସାଇନ୍ କର।
ଅନ୍ୟପକ୍ଷରେ ଅଭୟଚାନ୍ଦପୁର ଥାନା ଆଇଆଇସି ଜୀବାନନ୍ଦ ଜେନା କହିଛନ୍ତି ଯେ ଏହା ଆଦୌ ହାଜତ ମୃତ୍ୟୁ ନୁହେଁ। ବ୍ରାଉନସୁଗାର ଚାଲାଣ ହେଉଥିବା ନେଇ ଗତକାଲି ଆମେ ଖବର ପାଇଥିଲୁ। ସେଥିପାଇଁ ନାକାବନ୍ଦୀ କରି ଯାଞ୍ଚ ଚାଲିଥିଲା। ଏହି ସମୟରେ ମୃତକ ଓ ଅନ୍ୟ ଜଣେ ଯୁବକ ଏକ ବାଇକ୍ରେ ଆସୁଥିଲେ। ମୃତକ ବାଇକ୍ ପଛରେ ବସିଥିଲେ। ପୋଲିସକୁ ଦେଖି ସେ ବାଇକ୍ରୁ ଓହ୍ଲାଇ ଫେରାର ହୋଇଯିବାକୁ ପ୍ରୟାସ କରିଥିଲେ। ଏହି ସମୟରେ ଅନ୍ଧାରରେ ଏକ ପାଚେରୀରେ ପିଟି ହୋଇଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଜଗତସିଂହପୁର ଡାକ୍ତରଖାନା ନିଆଯାଇଥିଲା। ତାଙ୍କ ସହିତ ଥିବା ଯୁବକଙ୍କୁ ପୋଲିସ ଧରିଛି। ତାଙ୍କର କେମିତି ମୃତ୍ୟୁ ହେଲା ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। ତେବେ ତାଙ୍କ ନାଁରେ ପୂର୍ବରୁ ଥାନାରେ କିଛି ମାମଲା ନଥିଲା। ସୂଚନାଯୋଗ୍ୟ, 2020ରେ ପୁରୀରେ ପୋଲିସ ହେଫାଜତରେ କେ ରମେଶ ନାମକ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ବିବାଦକୁ ଆସିଥିଲେ ଆଇଆଇସି ଜୀବାନନ୍ଦ ଜେନା। ସେତେବେଳେ ସେ ପୁରୀରେ ଥିଲେ।
ନା ପ୍ରକାଶ ଚନ୍ଦ୍ର ଗେଡ଼ି, ଯିଏ ମୃତ ହେଇଛନ୍ତି ମୁଁ ତାଙ୍କର ଦାଦା ହେବି।
କ'ଣ କହିବେ, ଏତେ କାନ୍ଦ କଟା, କ'ଣ ମୃତ୍ୟୁ ହେଇଛି, କ'ଣ ଆପଣ ଡିମାଣ୍ଡ କରୁଛନ୍ତି, କାହିଁ ହେଇଛି ମୃତ୍ୟୁ, କେମିତି ମଲା,
କାହିଁ ହେଇଛି ମୃତ୍ୟୁ, କେମିତି ମଲା?
ଆଜ୍ଞା, ମୃତ୍ୟୁ ତ ଆମକୁ ସନ୍ଦେହ ଲାଗୁଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି।
କୋଉଠି ମଲା?
ସେଥିପାଇଁ ଆମେ ଗୋଟେ ଜଗତସିଂହପୁର IIC ଗୋଟେ ଲିଖିତ ଆକାର ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛୁ ଯେ ଆପଣ ଗୃହ ବିଭାଗରେ ଅଛନ୍ତି, ଏ କେସ୍ଟା ଗୋଟେ ତଦାରଖ କରି ନିଶ୍ଚିନ୍ତ ଆର ଆମକୁ ଉଚିତ ନ୍ୟାୟ ମିଳିବା ଦରକାର। ମୁଁ ଆଉ କ'ଣ କହିବି, ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, ପୋଲିସ ସନ୍ଦେହ ହେଉଛି ଯେ ପୋଲିସ ହେଉଛି ବାଡ଼େଇକି ମାରି ଦେଇଛନ୍ତି।
ତମ ପିଲା ନାଁରେ କିଛି ମାଲି ମକଦ୍ଦମା ପୂର୍ବରୁ ଥିବ, ଏମିତି କିଛି ଥିଲା କି?
ନା, ସେମିତି କିଛି ଆଗରୁ ଆଜ୍ଞା ନଥିଲା। ସିଏ ମୋର ପୁତୁରା ହେବେ, ସେ ବହୁତ ଭଲ ପିଲା। ସେମିତି କିଛି ଆଗରୁ କେଉଁ ଥାନାରେ ବି ଗୋଟେ କେସ୍ ବି ତାଙ୍କ ନାଁରେ ନାହିଁ।
ପୋଲିସ କୋଉଠି ଆପଣଙ୍କ ଘରକୁ ଆସି ତାକୁ ବାଡ଼େଇ ମାରିଛନ୍ତି ନା ଥାନାକୁ ନେଇ ବାଡ଼େଇ ମାରିଛନ୍ତି ନା କ'ଣ କେମିତି ହେଇଛି?
ନାଇଁ, ପୋଲିସ କେଉଁଠୁ ପାଇଲା ତ ମୁଁ ଜାଣିନି, କିନ୍ତୁ ଆମର ସନ୍ଦେହ ହେଉଛି ଯେ ପୋଲିସ ବାଡ଼େଇକି ମାରିଛନ୍ତି।
ପୋଲିସ କୋଉଠୁ ପାଇଲା ଆପଣ?
ଯଦି ବା ସିଏ କହୁଛନ୍ତି ଆକ୍ସିଡେଣ୍ଟ, ଯଦି ଅଭୟଚନ୍ଦ୍ରପୁର ଥାନା।
କୋଉ ଥାନାରେ? କୋଉ ଥାନାରେ? ଅଭୟଚାନ୍ଦପୁର ଥାନାରେ କୋଉ ପୋଲିସ ବାଡ଼େଇଛି ତାକୁ ବୋଲି ଆପଣ?
କେଉଁ ପୋଲିସ ସେମିତି ଆଜ୍ଞା ପୋଲିସ ବାଡ଼େଇଛନ୍ତି
ସେଇ ଅଭୟଚାନ୍ଦପୁର ପୋଲିସ ବାଡ଼େଇଛି ନା?
ଆପଣ କେତେବେଳେ ଜାଣିଲେ?
ଆଜ୍ଞା। ଆମେ ରାତି 10:30 ବେଳେ ଜାଣିଲୁ ଖବର।
କ'ଣ ଖବର ଆସିଲା?
ଆଚ୍ଛା, ରାତି ରାତି ପୋଷ୍ଟମର୍ଟମ କରିଦେଇଛନ୍ତି ନା କ'ଣ?
ହଁ, ରାତି ରାତି ଡେଡ଼୍ ବଡ଼ି ରାତି ରାତି ନେଇକି ଏଠି ତ ଆମର ପ୍ରଥମେ ତ ଆଣିବା କଥା ଷ୍ଟେଟ୍ ମେଡ଼ିକାଲ କି ଅଠରବାଙ୍କି ଆଣିବା କଥା କି ବଡ଼ପଡ଼ିଆ ନେଇକି ଯିବା କଥା।
ଡେଡ୍ ବଡି ଏବେ କୋଉଠି ଅଛି, କ'ଣ କେମିତି ଆଣିଲେ ଡେଡ୍ ବଡି?
ଆଉ ଜଗତସିଂହପୁର କ'ଣ ପାଇଁ ନେଇକି ଗଲେ? ମୋ କହିବା କଥା, ଜଗତସିଂହପୁର କ'ଣ ପାଇଁ ନେଇଗଲେ? ଏଇଠି ତ ଆମର ପାଖରେ ମେଡ଼ିକାଲ ଅଛି। ସିଏ ତ ରେଫର କରିବା କଥା କଟକ କି ଜଗତସିଂହପୁର ରେଫର କରିବା କଥା, ଡାଇରେକ୍ଟ ଜଗତସିଂହପୁର ନେଇଗଲେ। ଆମର ସେଥିପାଇଁ ସନ୍ଦେହ ଆହୁରି ବେଶୀ ବଢ଼ୁଛି।
ତାପରେ ରାତିରେ ଯେତେବେଳେ ଦେଖିଲେ, ଆପଣଙ୍କ ବାପା ଯାଇଥିଲେ, ପରିବାର ଲୋକ ଯାଇଥିଲେ, ବଡି ବି ଷ୍ଟିଫ୍ ହେଇଯାଇଥିଲା ରାତି ସୁଦ୍ଧା।
ଆଜ୍ଞା, ଆମକୁ ଫାଷ୍ଟ ପ୍ରଥମେ ବଡି ଦେଖେଇ ଦେଲେନି କି ବଡି ହେଉଛି ଆମକୁ ପାଖକୁ ବଡି ଛୁଏଁ ଦେଲେନି।
କହିଲେ ସବୁ ସରିଲା ପରେ ଯାଇକି ବଡି ପାଖକୁ ଯିବେ।
ସିଧାସଳଖ ହାଜତ ମୃତ୍ୟୁ ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କ'ଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆମର ସନ୍ଦେହ ଯେ ପୋଲିସ ବାଡ଼େଇକି ମାରିଛନ୍ତି।
ତ ସେଇଟାକୁ ହାଜତ ମୃତ୍ୟୁ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ନା କ'ଣ ଭାବୁଛନ୍ତି?
ହାଜତ ମୃତ୍ୟୁ ବୋଲି ଭାବୁଛୁ ଆଜ୍ଞା।
ତ ଆପଣ
କ'ଣ କହିବେ, ରାତି ଅଧରେ କାହିଁ ପୋଷ୍ଟମର୍ଟମ ହେଲା? କିଏ କହିଲା ପୋଷ୍ଟମର୍ଟମ?
ସେଟା ତ ରାତି ଅଧରେ ପୋଷ୍ଟମର୍ଟମ କରି ଥାନା ଗାଡ଼ି ନିଜେ ଆସିକି ଏଇଠି ଛାଡ଼ିକି ଗଲେ।
ଆଜି?
ଆଜ୍ଞା, ରାତିରେ ଡାଇରେକ୍ଟ ଜଗତସିଂହପୁର ଥାନା ଗାଡ଼ି ଆସିକି ଏଇଠୁ ଛାଡ଼ିକି ଯାଇଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।